ଆସୁଛି ପୁରୀ ଶ୍ରୀମନ୍ଦିର। ନୂଆ ବର୍ଷରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ରାଜ୍ୟ, ଦେଶ ତଥା ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି। ନୂଆ ବର୍ଷରେ ଶ୍ରୀକ୍ଷେତ୍ରର ନୂଆ ରୂପରେଖ ଶ୍ରଦ୍ଧାଳୁମାନଙ୍କୁ ବିମୋହିତ କରୁଛି। ଶ୍ରୀମନ୍ଦିର ଓ ଏହାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟୀକରଣ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଏବେ ଚମକୁଛି ମେଘନାଦ ପାଚେରୀ ଓ ଆଖି ଝଲସାଉଛି ସିଂହଦ୍ୱାର। ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନଙ୍କର ସବୁ ପ୍ରକାର ସୁବିଧାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ। ଜଗନ୍ନାଥ ସଂସ୍କୃତି ତଥା ପୁରୀର ସ୍ୱତନ୍ତ୍ରତାକୁ ଆନ୍ତର୍ଜାତୀୟ ସ୍ତରରେ ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତରିତ କରିବା ଯୋଜନାର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ପର୍ଯ୍ୟଟନ ଋତୁରେ ଜଗନ୍ନାଥ ଦର୍ଶନ ଓ ବେଳାଭୂମି ଭ୍ରମଣ ପାଇଁ ପୁରୀରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଛି। Bureau report, Awaaz media.